ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳ ଗୋବିନ୍ଦ ଉପରେ ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଦ୍ୱାରଫିଟା, ମଙ୍ଗଳ ଆଳତୀ ପରେ ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କର ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଏହାପରେ ଦୋଳବେଦୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଦୋଳ ପୂର୍ଣ୍ଣିମା, ଏ ଅବସରରେ ତ ସୁନାବେଶ ଅନୁଷ୍ଠିତ ହେବ ଏବଂ ଏନେଇକି ଅଧିକ ସୂଚନା ଆମକୁ ଚନ୍ଦ୍ରଶେଖର ପାତ୍ର ଦେବେ। ଯିବା ଚନ୍ଦ୍ରଶେଖର ପାଖକୁ। ଆଜି ଯଦି କୁହାଯାଏ, ଯଦି ଦୋଳ ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଥିବ ଏବଂ ସୁନାବେଶ ମଧ୍ୟ କରାଯିବ, ଭକ୍ତଙ୍କ ଗହଳି ନିଶ୍ଚିତ ଭାବରେ ଅତି ଅଧିକ ଥିବ। କ'ଣ ରହିଛି ସବୁ ପ୍ରକାର ବ୍ୟବସ୍ଥା ଏବଂ କ'ଣ ଅଧିକ ସୂଚନା ଦେବେ?
ଦେଖନ୍ତୁ ପିସି, ବଡ ପବିତ୍ର ଦିନ ଆଜି। ଯୋଉ କୁହାଯାଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା। ଏଥିପାଇଁକା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଯୋଉ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା, ଯୋଉ ସତୀଶ ବୈଠକ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା, ସେ ନୀତିକାନ୍ତି ଅନୁସାରେ ଆଜି ଭୋର 3ଟାରେ ଯୋଉ ଦ୍ୱାର ଫିଟା ଥିଲା ସାମାନ୍ୟ ବିଳମ୍ବ ହେଇଛି। 3:30ରେ ଦ୍ୱାର ଫିଟା ହେଇଛି, ତାପରେ 4ଟା ବେଳେ ମଙ୍ଗଳ ଆଳତୀ, ଏମିତି ସବୁ ନୀତିକାନ୍ତି ଚାଲିଛି। ଯଦି କହିବା, ଭକ୍ତମାନେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ସୁନା ବେଶ ବା ରାଜରାଜେଶ୍ୱର ବେଶକୁ ଦର୍ଶନ କରିବେ। ଆଜି ମଧ୍ୟ ଦୋଳ ବିମାନରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁ ଯୋଉ ଚଳନ୍ତି ପ୍ରତିମା ରହିଛନ୍ତି, ସିଏ ମଧ୍ୟ ଦୋଳ ବେଦୀକି ଆସିବେ। ସେଠାରେ ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଯୋଉ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯେତେବେଳେ ଦୋଳବେଦୀକି ଆସିବେ, ସେ ନୀତିକାନ୍ତି ସବୁ ଦୋଳବେଦୀରେ ଅନୁଷ୍ଠିତ ହେବ। ଅର୍ଥାତ୍ ଆମେ କହିପାରିବା ଆଜି ଦିନଟି ଭକ୍ତଙ୍କର ଦିନ, କାରଣ ଭକ୍ତମାନେ ଆଜି ମହାପ୍ରଭୁଙ୍କ ସହିତ ଅବିର ଖେଳିବେ, ନିଜ ନିଜକୁ ଶୁଭେଚ୍ଛା ଜଣେଇବେ। ଏଥିପାଇଁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର କହିପାରିବା। ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଭକ୍ତଙ୍କର ଅହେତୁକ ସମାଗମ ହବ, ସେଥିପାଇଁକା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ତିନି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କୌଣସି ଭକ୍ତଙ୍କର ଯେମିତି ଦର୍ଶନରେ ଅସୁବିଧା ନ ହୁଏ। ଏଇ ଯୋଉ ରାଜରାଜେଶ୍ୱର ବେଶ ଆମେ ଦେଖୁଛେ, ବର୍ଷକୁ 5 ଥର ମହାପ୍ରଭୁଙ୍କର ଏଇ ଯୋଉ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତା ଦେହରୁ ଆଜିର ଦିନ ମଧ୍ୟ ରହିଛି ସୁନାବେଶ। ତ ଏଇ ବେଶ ଦର୍ଶନ କରିବା ପାଇଁକା ଭକ୍ତମାନଙ୍କ ମନରେ ବେଶ ବ୍ୟାକୁଳତା ରହିଛି ଯେ କେତେବେଳେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ହବ, ସମସ୍ତେ ଟିକେ ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରିବେ। ନିଶ୍ଚିତ ଭାବେ କହିପାରିବା ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମହାପ୍ରଭୁ ଦର୍ଶନ କରିବେ। ସେହିପରି ଯଦି କହିବା, ଯେତେବେଳେ ଏଇ ବେଶ ସରିବ, ତାପରେ ପରେ 10ଟାରୁ 11ଟା ଭିତରେ ରହିଛି ଦୋଳ ବିମାନରେ ବସିବେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ତାପରେ ଶ୍ରୀମନ୍ଦିରରୁ ବାହାରିକି ଆସିବେ ଦୋଳବେଦୀ କୋଣକୁ। ତ ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ନୀତିକାନ୍ତି କେମିତି ସୁଚାରୁ ରୂପେ ହେବ, ସେ ନେଇ ମଧ୍ୟ ସେବାୟତ ସହିତ ପ୍ରଶାସନ ଆଲୋଚନା କରୁଛନ୍ତି। ସେବାୟତ ମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ମହାପ୍ରଭୁ ଯେମିତି ନୀତିକାନ୍ତିରେ କୌଣସି ଅସୁବିଧା ନ ହେବେ, ସେ ଉପରେ ବିଶେଷ ଧ୍ୟାନ ଦଉଛନ୍ତି। ଏତିକି।
ନିଶ୍ଚିତ ଭାବରେ, ଏବଂ ଦ୍ୱାଦଶ ଯେଉଁ ଯାତ୍ରା ରହିଛି ଇଏ ମଧ୍ୟ ତା ମଧ୍ୟରୁ ଗୋଟେ, ଏବଂ ଭିଡ଼ ନିଶ୍ଚିତ ଭାବରେ ହେବ ଯେଉଁଠି ନୀତିକାନ୍ତି ରହିଛି, ଯେଉଁଭଳି ଭାବରେ ଚନ୍ଦ୍ରଶେଖର ସୂଚନା ଦେଉଥିଲେ। ଏବଂ ଆଜି ସୁନା ବେଶ ମଧ୍ୟ ବା ରାଜରାଜେଶ୍ୱର ବେଶ ମଧ୍ୟ ମହାପ୍ରଭୁଙ୍କର ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବୁ ସୂଚନା ପାଇଁ।